ଏଥିରେ ଆମର କିଛି ଗର୍ବ ଗୌରବ ନାହିଁ। ଏଇଟା ଜୟପୁରବାସୀ, ଜୟପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା, ମହିଳା, ଯୁବ, ଛାତ୍ର ସମସ୍ତଙ୍କର ଏଇଟା ଗର୍ବର କଥା, ଗୌରବର କଥା। କଂଗ୍ରେସ ବିଜୟ ହେଇଛି। ଆଉ ଯିଏ ବାହିନୀପତି ବାବୁ ଯେଉଁ ପ୍ରାର୍ଥୀ ଥିଲେ, ଆଗରୁ ବି ବିଧାୟକ ଏଇ ଜୟପୁର ନିର୍ବାଚନ ମଣ୍ଡଳୀରେ ଥିଲେ, ଏବେ ବି ଆସିଛନ୍ତି। ଲୋକମାନେ ଭୋଟ ଦେଇଛନ୍ତି ଏବଂ ସମର୍ଥନ କରିଛନ୍ତି, କଂଗ୍ରେସକୁ ଭଲ ପାଇଛନ୍ତି, ବାହିନୀପତି ବାବୁଙ୍କୁ ଭଲ ପାଇଛନ୍ତି, ସମ୍ପର୍କ ସମ୍ପର୍କ ହିସାବରେ ରଖିଛନ୍ତି। ଦଳ ବଳ ନିର୍ବିଶେଷରେ ସମ୍ପର୍କଟା ବହୁତ ବଡ଼ କଥା। ତେଣୁ ବହୁତ ଉତ୍ସାହ ସହିତ ଆଜି ସ୍ୱାଗତ କରୁଛନ୍ତି ଜୟପୁରବାସୀ। ତେଣୁ ଜୟପୁରବାସୀକି ମୁଁ ବହୁତ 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 ଧନ୍ୟବାଦ ଦେବି। ସେ ଆଜି 5 ଥର ପାଇଁ ବିଧାୟକରେ ଜିତିଛନ୍ତି କଂଗ୍ରେସ ଦଳରୁ, କଂଗ୍ରେସ ତରଫରୁ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସେ ଲୋକଙ୍କ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ, ସାଧାରଣ ଜନତାଙ୍କ ସାଙ୍ଗରେ, ଦଳିତଙ୍କ ସାଙ୍ଗରେ, ଆଦିବାସୀ ସହିତ, ସମସ୍ତଙ୍କ ସହିତ ମିଶିକିରି ଅଛନ୍ତି, ସମସ୍ତଙ୍କୁ ସହଯୋଗ କରୁଛନ୍ତି ଏବଂ ସେମାନଙ୍କର ସହଯୋଗ ଯୋଗୁଁ ଆଜି ଏଇ ଜାଗାରେ ସେ ଛିଡ଼ା ହେଇଛନ୍ତି। ନିଶ୍ଚିତ ଭାବରେ କଂଗ୍ରେସର ଉତ୍ସାହ ଅଛି। ଉତ୍ସାହ ସହିତ ସାଧାରଣ ଲୋକଙ୍କର ମଧ୍ୟ ଉତ୍ସାହ ଅଛି ଏବଂ କଂଗ୍ରେସକୁ ଭଲ ପାଉଛନ୍ତି। ଯେ ଯେତିକି ମୁଁ ଖୁସି, ସେତିକି ମୁଁ ମଧ୍ୟ ଦୁଃଖିତ, କାହିଁକି ନା ମୋର ଯେଉଁ କୋରାପୁଟ ଜିଲ୍ଲା, କୋରାପୁଟ ଜିଲ୍ଲାର ଯେଉଁ 5 ବିଧାୟକ ଆସିବା କଥା, ତେଣୁ 3 ଆସିଲେ, 2 ପଳେଇଲେ, ଯେ ଫୁଲକୁ ବିଜେପିକି ପଳେଇଲେ। ତେଣୁ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦୁଃଖିତ। କିନ୍ତୁ ଅବିଭକ୍ତ କୋରାପୁଟ ଦେଖିବା ଯଦି, ତାହେଲେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। କିନ୍ତୁ ଆଗାମୀ ଦିନରେ ଯଦି ଆମେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରିବା, କଂଗ୍ରେସର ଯୋଜନା ଲୋକଙ୍କ ପାଖରେ ନେଇକରି ଥୋଇପାରିବା ଏବଂ କଂଗ୍ରେସ ଯାହା କାର୍ଯ୍ୟକ୍ରମ କରିଛି ଆଗାମୀ ଦିନରେ, ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଠାରୁ ଆରମ୍ଭ କରି ଯେତେ ଯୋଜନା କରିଛନ୍ତି, ଯଦି ଲୋକଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆହୁରି ସକ୍ସେସ୍ ହେବା। ନିଶ୍ଚିତ ଭାବରେ ମହିଳା ମଧ୍ୟ ମହିଳାକୁ ମହିଳା ସହଯୋଗ କରିଛନ୍ତି ଏଥରକ, ଆଉ ମଧ୍ୟ ଟକ୍କର ହେଇଛି। ଆଉ ଯୋଉଠି ବିଧାୟକ ମାନେ ହାରିଛନ୍ତି, ସେମାନେ ବହୁତ କମ୍ କମ୍ ଭୋଟରେ ହାରିଛନ୍ତି। ଆପଣମାନଙ୍କ ମିଡ଼ିଆ ସାହାଯ୍ୟରେ ମୁଁ କହିବି ଯେ ଆପଣମାନେ ମୋ ଠାରୁ ଅଧିକା ଜାଣିଛନ୍ତି, ଯେଉଁଭଳି ଭାବରେ ବିଜେଡ଼ି, ବିଜେପି ପଇସାର ପ୍ରଲୋଭନ ଦେଖାଉଥିଲେ ଏବଂ ମହିଳାମାନଙ୍କୁ ଯେଉଁ ବ୍ୟବହାର କରୁଥିଲେ, ୟୁଜ୍ କରୁଥିଲେ, ଡରଉଥିଲେ ଏବଂ ଭୟଭୀତ କରାଉଥିଲେ, ସେଇଭଳି ଭାବରେ ଆପଣମାନେ ଜାଣିଛନ୍ତି କେମିତି କରୁଥିଲେ। ତେଣୁ ଲୋକ ପ୍ରକୃତରେ ସଚେତନ ଅଛନ୍ତି। ଭାବରେ ମୁଁ ଗର୍ବିତ। ମୁଁ ଏତେ ଧନ୍ୟବାଦ ଦେଇ ମାନେ କହିକିରି ରହିପାରୁନି ଯେ ଆମର ଏମପି ଆସିଛନ୍ତି ବୋଲି। ଆମେ ତ କୋରାପୁଟ ବାସୀ ହିଁ ଗର୍ବରେ ଥିଲୁ ଆଉ ଗର୍ବ ଗୌରବ ବି ଅନୁଭବ କରୁଥିଲୁ ଯେ ଆଗାମୀ ଦିନରେ ଯେ ଏମପି ଥିଲେ ସେ, କିନ୍ତୁ ଆଜି ଆଉ ଥରେ ଦ୍ୱିତୀୟ ଥର ପାଇଁ ଜିତିଛନ୍ତି। ଯେହେତୁ ସେ ବମ୍ପର ଲିଡ଼ିଂରେ ଜିତିଛନ୍ତି, ଲୋକ ବହୁତ ସମର୍ଥନ କରିଛନ୍ତି ତାଙ୍କୁ। ତାଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସାଧାରଣ ଲୋକଙ୍କୁ ବି ଧନ୍ୟବାଦ ଦେବି ଯେ କଂଗ୍ରେସକୁ ଏମଏଲଏ ଆଉ ଏମପିକି ଜିତେଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି।